ବିଜୁ ବାବୁଙ୍କୁ ମୁଁ ଛାତ୍ର ଅବସ୍ଥାରୁ ବିରୋଧ କରିଛି। ଥରେ ସେ ବିନକା ଯାଇଥିଲେ, ମୁଁ ବଲାଙ୍ଗୀର ବିନକା ସାଇକେଲରେ ଯାଇଥିଲି ତାଙ୍କୁ କଳା ପତାକା ଦେଖାଇବା ପାଇଁ। ମୋର ବଡ଼ ବାପା ସେତେବେଳେ DCC president ଥିଲେ। ବିଜୁ ପଟ୍ଟନାୟକ ତାଙ୍କୁ ପଚାରିଲେ କିଏ? ସେ କହିଲେ ମୋ ଭାଇର ପୁଅ। ମୋ ବାପାକୁ ବି ସେ ଜାଣିଥିଲେ।
ଆଜ୍ଞା।
ସେ ମୋତେ ଡକାଇଲେ, ତୁ କେଉଁଥିରେ ଆସିଛୁ? ନାଇଁ ସାଇକେଲରେ ଆସିଛି। ଚାଲ ମୋ ସାଙ୍ଗରେ ଗାଡ଼ିରେ ଚାଲ ବୋଇଲେ। ନାଇଁ ମୁଁ ଯିବିନି ବୋଲି ଗଲା। ବ୍ଲାକ୍ ଫ୍ଲାଗ୍ ଦେଖେଇଲୁ। ସେଟା ମୋର ଫାଷ୍ଟ ଦେଖା ହୁଏ ତାଙ୍କ ସାଙ୍ଗରେ। ତାପରେ ଅଲ୍ ପାର୍ଟି ମିଟିଂ ଗୋଟେ ହେଇଥିଲା, ଅଲ୍ ଅପୋଜିସନ୍ ପାର୍ଟିର ଗୋଟେ ମିଟିଂ ହେଇଥିଲା PR high school ପଡ଼ିଆରେ ବଲାଙ୍ଗୀରରେ। ସେଠି ବିଜୁ ପଟ୍ଟନାୟକକୁ ବହୁତ ଅସୁବିଧାରେ ମୁଁ ପକେଇଥିଲି। ସେ ମିଟିଂରେ ଯଦିଓ ମୁଁ କମ୍ୟୁନିଷ୍ଟ ପାର୍ଟିକୁ ରିପ୍ରେଜେଣ୍ଟ କରୁଥିଲି, କିନ୍ତୁ ଆଉ ଗୋଟେ ପିଲାକୁ ମୁଁ ଡାକିଲି ବିଜୁ ପଟ୍ଟନାୟକକୁ ଗାଳି ଦେବା ପାଇଁ। ମୋ ନିଜ ତୁଣ୍ଡରେ ଗାଳି ନ ଦେଇକରି ସେ ଜାଣିପାରିଲେ। ସେ ଦିନଠୁ ସେ ବୋଧହୁଏ କିଛିଟା ଭାବିଲେ ୟା ହାତରେ ରାଜନୀତି ହେବ ବୋଲିକରି। ମୁଁ ଥରେ ଆସିଥିଲି କେସ୍ କରିବା ପାଇଁ, ଏଇଠି ରହୁଥିଲି ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ମୋତେ ଡକେଇ ପଠେଇଲେ ସେ ଖବର ନେଇକରି, କହିଲେ ତୁ ନିର୍ବାଚନ ଲଢ଼। ମୁଁ ବୋଲି ମୁଁ କିଏ ନା ନିର୍ବାଚନ କିଏ? ନରସିଂହ ମିଶ୍ର and election are two parallel lines, exact word ଏଇଟା ମୁଁ କହିଲି ତାଙ୍କୁ। ନାଇଁ ନାଇଁ ତୁ ନିର୍ବାଚନ ଲଢ଼। ମୁଁ ବୋଲି ଆପଣ ହେଲେ ଜନତା ଦଳ, ମୁଁ ହେଲି କମ୍ୟୁନିଷ୍ଟ ପାର୍ଟିରେ, ଆପଣ କହିଲେ ମୁଁ ନିର୍ବାଚନ ଲଢ଼ିବି କେମିତି? ନିର୍ବାଚନ ବିରୋଧୀ ଲୋକ ମୁଁ। ତାପରେ ସେ କମ୍ୟୁନିଷ୍ଟ ପାର୍ଟିର ସେକ୍ରେଟେରିଏଟ୍ ସାଙ୍ଗରେ କଥା ହେଲେ। କମ୍ୟୁନିଷ୍ଟ ପାର୍ଟି ମୋତେ ପରମିସନ୍ ଦେଲା ଯେ ରିଜାଇନ୍ ନ କରିକିରି ପାର୍ଟିରୁ ଜନତା ଦଳ ସିମ୍ବଲରେ ତୁମେ ଲଢ଼। ସେ ସମୟରେ କମ୍ୟୁନିଷ୍ଟ ପାର୍ଟି ସେ କାମମାନ କରୁଥିଲା ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ କରିଛି। ନିଜ ଲୋକକୁ ଯେମିତି ହଉ ପୁରେଇ ଦେବ ସେ ଆଗ।
ଅର୍ଥାତ୍ ଦଳ ଥିଲା କମ୍ୟୁନିଷ୍ଟ, କିନ୍ତୁ ଚିହ୍ନ ଥିଲା ଜନତା ଦଳ।
ଚିନ୍ତା ଥିଲା। ସେତେବେଳେ ଯେତେ ସବୁ ସାମ୍ବାଦିକ ମୋତେ ପଚାରିଛନ୍ତି ତାଙ୍କୁ ମୁଁ କହିଛି ମୁଁ କମ୍ୟୁନିଷ୍ଟ ପାର୍ଟିର। କମ୍ୟୁନିଷ୍ଟ ପାର୍ଟିର ଖାଲି ନୁହେଁ, କମ୍ୟୁନିଷ୍ଟ ପାର୍ଟିର ଜଣେ ଅଫିସ ବିୟରର। ସେତେବେଳେ ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଥିଲି। ଏଇଟା ଲୁକାଛୁପା କିଛି ନାହିଁ। ଯେତେବେଳେ ମୋର ମନେ ଅଛି କିଛି ଜଣ ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରିଗଲେ ବିଜୁ ବାବୁ ପାଖକୁ, ଆଜ୍ଞା ସେ କହୁଛି କମ୍ୟୁନିଷ୍ଟ ବୋଲିକିରି। You idiots, you do not know he is a communist, I know, get out ବାଲା। ସେ
କିଏ କିଏ ଯାଇଥିଲେ କମ୍ପ୍ଲେନ୍ କରିବାକୁ?
ଗୋଟେ ଉମେଶ ସ୍ୱାଇଁ ବୋଲି ଥିଲେ, ଆଉ ଗୋଟେ ବିଷ୍ଣୁ ଦାସ ବୋଲି ଥିଲେ, ଉଭୟ ମରିଗଲେଣି।
ବିଷ୍ଣୁ ଦାସ ଯିଏ ଜଗତସିଂହପୁର।
ମିନିଷ୍ଟର ଥିଲେ
ଆଚ୍ଛା, ସେ ମଧ୍ୟ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ଯାଇଥିଲେ।
ସେ ମିଶିକି ଯାଇଥିଲେ ସେଦିନ।
ଆଚ୍ଛା, ଯେତେବେଳେ ଆପଣ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ସେତେବେଳେ ଆପଣଙ୍କୁ ଆଇନ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଗଲା। ସେତେବେଳେ ଗୋଟେ ସ୍ପେଶାଲ କୋର୍ଟ ବିଲ୍ ପାରିତ ହେଲା, ଯେଉଁଥିରେ ଆପଣଙ୍କ ଭୂମିକା ସବୁଠୁ ଅଧିକ ଥିଲା ବୋଲି କୁହାଯାଏ। ଏବଂ ଏ ବିଲ୍ରେ ପ୍ରକୃତରେ କ'ଣ ଥିଲା ସାର୍? ଆଉ ଯାହା କୁହାଯାଏ ଏହି ବିଲ୍ କୁଆଡ଼େ ଦୁର୍ନୀତିକୁ ରୋକିବାରେ ବିଶେଷ ସହାୟକ ହେଲା। କ'ଣ ଥିଲା ସାର୍ ପୁରା ବିଲ୍?
ପ୍ରଥମ କଥା ତ ହେଲା ଲ ବିଭାଗଟା ସେତେବେଳେ କିଛି ଗୁରୁତ୍ୱ ବହନ କରୁନଥିଲା। କୌଣସି ଲୋକ ଲ ମିନିଷ୍ଟର ହେବା ପାଇଁ ଚାହୁଁନଥିଲେ। ଲ ବିଭାଗଟା ଗୁରୁତ୍ୱପୂର୍ଣ୍ଣ ମୁଁ ଲ ମିନିଷ୍ଟର ହେଲା ପରେ ହେଲା। ନିୟମ ଅନୁସାରେ ସବୁ ଡିପାର୍ଟମେଣ୍ଟର ଫାଇଲ୍ ଲ ଡିପାର୍ଟମେଣ୍ଟକୁ ଆସିବ। ଲ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଲେ ଯାଇକରି ସେ ଡିପାର୍ଟମେଣ୍ଟ ଗୁଡ଼ାକ legal, semi legal matter, for example election, panchayat election ହେବାର ଅଛି, ଲ ମିନିଷ୍ଟର କ୍ଲିୟରେନ୍ସ ଦେବ। ଏ ସବୁ ଆଇନ ଯେତେବେଳେ ଜାଣିଲେ, ବିଜୁବାବୁ ଜାଣିଥିଲେ କିନ୍ତୁ ମୁଁ କହିପାରୁନି, ମୁଁ କିନ୍ତୁ ତାଙ୍କୁ ବତେଇଲି। ବହୁତ ମନ୍ତ୍ରୀ ସାଙ୍ଗରେ ମୋର ଝଗଡ଼ା ବି ହେଇଛି ସେଥିପାଇଁ। ସେଇ ସମୟରେ ଯେତେବେଳେ ଦିଆଯାଇଥିଲା, ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଦେଇଥିଲା କରପସନ୍ ବନ୍ଦ କରିବ ବୋଲିକିରି, ମୁଁ ସେଇଠି ଗୋଟେ ସାରା ଭାରତବର୍ଷରେ ନଥିଲା ସେଭଳି ଆଇନ, ମୁଁ ଗୋଟେ ନୂଆ ଆଇନ ନିଜେ ଡ୍ରାଫ୍ଟ କଲି। ମୁଁ ତ ପ୍ରାକ୍ଟିସିଂ ଲୟର ଥିଲି, ଖାଲି ଲ ଡିଗ୍ରୀ ନୁହେଁ, ପ୍ରାକ୍ଟିସିଂ ଲୟର ଥିଲି। ଖାଲି ଲୟର ବି ନଥିଲି, ସକ୍ସେସଫୁଲ୍ ଲୟର ଥିଲି। ସେଥିରେ ବ୍ୟବସ୍ଥା ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଯେତିକି ଥିବ ତାକୁ 6 ମାସ ଭିତରେ ସରକାର ବାଜ୍ୟାପ୍ତି କରିଦେବ। କୌଣସି ଆଇନରେ ଲେଖାଯାଇନି ଯେ ମୋକଦ୍ଦମାଟା କେତେ ଦିନ ଭିତରେ ସରିବ ବୋଲି। ସେଥିପାଇଁ ବର୍ଷ ବର୍ଷ ଚାଲୁଛି। ମୂଳ କେସ୍ଟା ଚାଲିପାରେ 20 ବର୍ଷ। ଦୁର୍ନୀତି ଅଭିଯୋଗରେ ଯେ କେସ୍ ହେଇଛି ସେଟା ଚାଲିବ, କିନ୍ତୁ ସମ୍ପତ୍ତି ଯେତିକି ଅଧିକା ଅଛି ତାଠି ସେଟା ବାଜ୍ୟାପ୍ତି ହେଇଯିବ। ସେ ଟଙ୍କା ଆକାରରେ ଥାଉ, ଘର ଆକାରରେ ଥାଉ, ଜମିବାଡ଼ି ଆକାରରେ ଥାଉ, ଗାଡ଼ି ମଟର ଆକାରରେ ଥାଉ, ଯାହା ଥାଉ, ସମ୍ପତ୍ତି ଚାଲିଗଲା ପରେ ସେ ମୋକଦ୍ଦମା ଲଢ଼ିବ କ'ଣ ଆଉ? ତାମାନେ ଲୋକ ଯେଉଁ ପଇସା ଖାଇକିରି ମୌଜ ମଜଲିସ କରୁଥିଲେ ସେଥିରୁ ବଞ୍ଚିତ ହେବେ। That will work as preventive.
ବର୍ତ୍ତମାନ ସେ ଆଇନର ସ୍ଥିତି କ'ଣ ଅଛି ସାର୍? ଆଉ ତ ଆମେ ଦେଖିପାରୁନୁ ଯେ ଏମିତି କାହାର ସମ୍ପତ୍ତି 6 ମାସ ଭିତରେ ବାଜ୍ୟାପ୍ତ ହେଉଛି।
ତାକୁ କେଉଁ ନେତା, ସେ ବିଜେଡ଼ି ଦଳର ହଉ, କଂଗ୍ରେସ ଦଳର ହଉ, ସେତେବେଳେ ବିଜେଡ଼ି ତ ନଥିଲା, ଜନତା ଦଳର ହଉ, ଜନତା ଦଳ ଲୋକ ବିରୋଧ କରିଥିଲେ, ଜନତା ଦଳର ଲୋକ ବିରୋଧ କରିଥିଲେ, କଂଗ୍ରେସ ବିରୋଧ କରିଥିଲା, ଏସବୁ ପାର୍ଟିମାନେ ବିରୋଧ କରୁଥିଲେ। ସେତେବେଳେ କଂଗ୍ରେସ ଦଳ ଘୋଷଣା କଲା, ଆମେ ସରକାରକୁ ଆସିଲେ ୟାକୁ ରିପିଲ୍ କରିଦେବୁ। ସେମାନେ ଆସିଲେ, ରିପିଲ୍ ବି କରିଦେଲେ। ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋ ପାଖରେ ବହୁତ କମ୍ ସମୟ ଥିଲା, କାହିଁକି ତା ଏଗେନ୍ଷ୍ଟ ହାଇକୋର୍ଟରେ କେସ୍ ହେଲା, ସୁପ୍ରିମକୋର୍ଟରେ କେସ୍ ହେଲା। ଆରେ ମୋକଦ୍ଦମା ତ 6 ମାସରେ ସରିଯିବ ବୋଲିକିରି କୁହାହେଉଛି, ତୁମକୁ ଅସୁବିଧା କ'ଣ ହେଉଛି? କିନ୍ତୁ ପଇସାଟା ଆଗ ନେଇ ନିଆଯିବ, ସେ ଖଲାସ ହେଲେ ଦେଇ ଦିଆଯିବ। ପୁଣି କଂଗ୍ରେସ ରିପିଲ୍ କରିଦେଲା। ତାପରେ ଯେତେବେଳେ ଆସିଲେ ନବୀନ ବାବୁ, ସେ କହିଲେ ନାଇଁ ନାଇଁ, ଆମେ ସେ ଆଇନ ପୁଣି ଲାଗୁ କରିବୁ। ଲାଗୁ କଲେନି। ତାପରେ ଯେତେବେଳେ 2004ରେ ମୁଁ ଆସିଲି ପୁଣି ବିଧାନସଭାକୁ, ସେ ସମୟରେ ସେ ଆଉ ଆଣିଲେନି ବିଲ୍। 2000 2004 ତ ମୋଟେ ଆଣିଲେନି। ମୁଁ ଆସିଲା ପରେ ବାରମ୍ବାର ବିଧାନସଭାରେ କହିଲି, ବହୁତ କଷ୍ଟରେ ସେ ବିଲ୍ ଆଣିଲେ, କିନ୍ତୁ ସେଥିରେ କିଛି ଗଳା ବାଟ ବି କରିଦେଲେ, ଯେଉଁଥିରେ କି ସେ ଅଛି, ସେ କୋର୍ଟ ଅଛି, କିନ୍ତୁ ଏତେ ଏଫେକ୍ଟିଭ ହେଇପାରୁନି।